ନାଇଁ ଥଣେ କୋ କାଏ ଇତିବ।
ମୁଁ କହିବା ଅନୁସାରେ ତମେ ପାଳିବା ଦରକାର।
ହଁ।
ଶୁଣ, ବାହାରକୁ ତମେ ବୟସ୍କ ହେଲଣି ନା, ବାହାରକୁ କୁଆଡ଼େ ଯିବା ପୂର୍ବରୁ ତମେ ତମ ବାରଣ୍ଡାରେ ପାଣି ବାଲ୍ଟି ରଖିବ, ସାବୁନ ରଖିବ। ଆଉ ବାହାରକୁ କୁଆଡ଼େ ଆସିଲା ପରେ ତମ ହାତକୁ ନେଇକି ବାରମ୍ବାର 20 ସେକେଣ୍ଡ ପର୍ଯ୍ୟନ୍ତ ତମ ହାତକୁ ବାରମ୍ବାର ଧୋଇବ। ଆଉ ଜନଗହଳି ସ୍ଥାନ, ମାନେ ଯେଉଁଠି ଲୋକମାନେ ସବୁ ଭର୍ତ୍ତି ହେଇଥିବେ, ସେଇ ସ୍ଥାନକୁ ଯିବ ନାହିଁ। ତମେ ସର୍ବସାଧାରଣ ଲୋକମାନେ ଯେଉଁଠି ଲୋକମାନେ ଯିବା ଆସିବା କରୁଥିବେ, ସେଇ ସ୍ଥାନରେ ତମେ ଛେପ ପକେଇବନି, ଛେପ କିମ୍ବା ପାନ ଛେପ ଏସବୁ ପକେଇବନି। ଆଉ ମାସ୍କ ସବୁବେଳେ ବ୍ୟବହାର କରିବ। ତମେ ବୟସ୍କ ହେଲଣି, ଏହି ରୋଗଟା ବୟସ୍କ ଲୋକମାନଙ୍କୁ ହିଁ ପ୍ରଥମେ ହୁଏ, ବୁଝିପାରିଲ? ଆଉ ତାପରେ ମୁଁ ତୁମକୁ ଏଇ ମାସ୍କଟା ଦେଉଛି, ଏଇ ମାସ୍କଟା ତମେ ସବୁବେଳେ ବ୍ୟବହାର କରିବ। ଧର, କାହାକୁ ବି ମାନେ ସ୍ପର୍ଶ କରିବ ନାହିଁ। ଆଉ ଯଦି ତମେ ସାବୁନ କିମ୍ବା ସାନିଟାଇଜର ବ୍ୟବହାର କରିବ ତ ଆହୁରି ଭଲ। ଯଦି ତୁମକୁ କାଶ କିମ୍ବା ଛିଙ୍କ, ଜ୍ୱର, ମୁଣ୍ଡ ବଥା, ଗଳାରେ ବଥା ଯଦି ହେବ, ଏଇସବୁ ଯଦି ତୁମକୁ ଲକ୍ଷଣ ଦେଖାଯାଉଛି, ତାହେଲେ ସର୍ବପ୍ରଥମେ ତୁମେ ଡାକ୍ତରଖାନା ଯାଇକି ଦେଖିବ, ବୁଝିପାରିଲ? ଆଉ ତାପରେ ଆଖି, ନାକ, ପାଟିକୁ ବାରମ୍ବାର ସ୍ପର୍ଶ କରିବ ନାହିଁ, ବୁଝିପାରିଲ? ଏହି ସବୁ ଯଦି ତୁମେ ଲକ୍ଷଣ ମାନିବ, ତାହେଲେ ଏହି ରୋଗରୁ ତୁମେ ଦୂରେଇ ରହିବ। ଆଉ ଏ କଥା ମନେ ରଖିବ, ଯେମିତି ବାରମ୍ବାର ତୁମେ ଗରମ ପାଣି ପିଇବ, ଗରମ ପାଣି ୟୁଜ୍ କରିବ, ଯେମିତିକି ଥଣ୍ଡା ସ୍ଥାନରୁ ଆମକୁ ଦୂରେଇ ରହିବା ଦରକାର, ବୁଝିପାରିଲ? ଏହିସବୁ ଯଦି ତୁମେ ପାଳନ କରିବ, ତାହେଲେ ଏଇ ରୋଗଠାରୁ ତୁମେ ଦୂରେଇ ରହିପାରିବ।